ଆଜି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ପୂର୍ବାହ୍ନ 10ଟା 15 ମିନିଟ୍ରେ ହୀରାକୁଦ ସହର ପଟୁ ସୁଇଚ୍ ଗେଟ୍ ଦେଇ ମହାନଦୀରେ ବନ୍ୟା ଜଳ ଛଡ଼ାଯିବ। ତେଣୁ ଏହି ଦିନ କେହି ମହାନଦୀ ମଧ୍ୟକୁ ନ ଯିବା ପାଇଁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସତର୍କ କରାଇଛନ୍ତି। ଗତବର୍ଷ ଅଗଷ୍ଟ 5 ତାରିଖରେ ଜଳଭଣ୍ଡାରରୁ ସେହି ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ସେପଟେ ବର୍ଷା ହେବା ଫଳରେ କଲମାର ସବୁ 66ଟି ଯାକ ଗେଟ୍କୁ ଖୋଲି ଦେଇଛନ୍ତି ଛତିଶଗଡ଼ ସରକାର। ଫଳସ୍ୱରୂପ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରୁଛି। ଜଳସ୍ତର ମଧ୍ୟ ସେହି ଅନୁସାରେ ବଢ଼ି ଚାଲିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଆଜି ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ଜଳ ନିଷ୍କାସନ କରାଯିବ। ତେବେ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ କେତୋଟି ଗେଟ୍ ଖୋଲାଯିବ, ସେ କ'ଣ ରହିଛି ଏନେଇ ସୂଚନା?
ଦେଖନ୍ତୁ ଲିପି, ଗତକାଲିର ରାତି ଭିତରେ ଯେତିକି ଇନଫ୍ଲୋ ହେଇଥିବ, ଆଜିର ଇନଫ୍ଲୋକୁ ଯେତେବେଳେ କାଲକୁଲେସନ କରାଯିବ ସେଇ ସମୟରେ ଜଣାପଡିବ ଯେ କେତୋଟି ଗେଟ୍ ଖୋଲାଯିବ। ଯେହେତୁ ବନ୍ୟା ଜଳ ହୀରାକୁଦ ନଦୀବନ୍ଧକୁ ଯେତିକି ପ୍ରବେଶ କରୁଛି ତାକୁ ଆକଳନ କରି ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯାଏ କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ଗୋଟେ ସୂଚନା ରହିଛି ଯେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବ। 7 ନମ୍ବର ଗେଟ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ତାର ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବାର ପରେ ଯୋଉ ବୈଠକ ବସିଲା ପରେ ଜଣାପଡିବ ଯେ ସ୍ପଷ୍ଟ ଆଉ କେତୋଟି ଗେଟ୍ ଖୋଲାଯିବ। ବର୍ତ୍ତମାନ ଯୋଉ ଯାହା ଜଳସ୍ତର ବର୍ତ୍ତମାନ ତ ରହିଛି 607 ଫୁଟ ଜଳସ୍ତର ବର୍ତ୍ତମାନ ହୀରାକୁଦ ନଦୀବନ୍ଧକୁ ଛୁଇଁ ସାରିଲାଣି। ପ୍ରତ୍ୟେକ ସେକେଣ୍ଡରେ 1 ଲକ୍ଷ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଯୋଉ ମାତ୍ରାରେ ନିଷ୍କାସନ ହେବା ତ ବହୁତ କମ ମାତ୍ରାରେ ନିଷ୍କାସନ ହଉଥିବା ଯାହା ବନ୍ଧ କର୍ତ୍ତୃପକ୍ଷ କହିଛନ୍ତି। ତେଣୁକରି ବନ୍ୟା ଜଳ ନିଷ୍କାସନ ପାଇଁ ପ୍ରଥମ ଆଜି ଗେଟ୍ ଖୋଲାଯିବ। ଅନ୍ୟପଟେ ଏଇ ଗେଟ୍ 10ରୁ 11 ଭିତରେ ଖୋଲାଯିବ। ଆଉ ଏହା ଗେଟ୍ ଖୋଲିବା ପାଇଁ ଯୋଉ ପାରମ୍ପରିକ ପଦ୍ଧତି ଅଛି, ଯୋଉ ପୂଜା ଅର୍ଚ୍ଚନା ଅଛି, ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ତରଫରୁ ପ୍ରଥମେ ପୂଜା ଅର୍ଚ୍ଚନା କରାଯିବ, ତାପରେ ଗେଟ୍ ଖୋଲାଯିବ। ଗେଟ୍ ଖୋଲିବା ପୂର୍ବରୁ ସମସ୍ତ ଯୋଉ ଜିଲ୍ଲାପାଳ ଅଛନ୍ତି, ଯୋଉ ମହାନଦୀ କୂଳରେ ଯୋଉ ଯୋଉ ଜିଲ୍ଲା ଅବସ୍ଥିତ ଅଛନ୍ତି, ସମସ୍ତ ଜିଲ୍ଲାପାଳଙ୍କୁ ଆଗରୁ ଚିଠି କରାଯାଇଛି। ଆଜି ମଧ୍ୟ ସେଇ ଅଞ୍ଚଳରେ ସତର୍କ ସାଇରନ ବାଜିବ। ଯେହେତୁ ବନ୍ୟା ଜଳ ନିଷ୍କାସନ କରାଯିବ, ତଳ ମୁଣ୍ଡରେ ଯୋଉ ଲୋକମାନେ ରହୁଛନ୍ତି, ଯୋଉ ମତ୍ସ୍ୟଜୀବୀ ରହୁଛନ୍ତି, ଚାଷୀମାନେ ରହୁଛନ୍ତି, ସେମାନେ ନଦୀକୁ ନ ଯିବା ପାଇଁ ବାରଣ କରାଯାଇଛି। ଯେହେତୁ ବନ୍ୟା ଜଳର ଯୋଉ ସ୍ପିଡ ରହିବ, ଯୋଉ ବେଗ ରହିବ, ସେ ବେଗରେ କୌଣସି ଜନଜୀବନ କ୍ଷତି ନୁହେଁ, ସେଥିପାଇଁ ଦୃଷ୍ଟି ଦିଆଯାଇଛି। ଲିପି,
ତେବେ ବିଶେଷ କରି ତଳିଆ ଅଞ୍ଚଳକୁ କେମିତି ସତର୍କ କରାଯାଇଛି?
ଦେଖନ୍ତୁ ଲିପି, ତଳିଆ ଅଞ୍ଚଳକୁ 3 ଦିନ ଆଗରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଜଣାଇ ଦିଆଯାଇଥିଲା। ସେମାନେ ଡାକ ମାଧ୍ୟମ ଯନ୍ତ୍ର ସାହାଯ୍ୟରେ ଘୋଷଣା କରିଛନ୍ତି। ବିଭିନ୍ନ ଅଞ୍ଚଳରେ ତଳିଆ ଅଞ୍ଚଳକୁ ନିଜେ କର୍ମଚାରୀ ମାନେ ଯାଇକି ସେମାନଙ୍କୁ ମନା କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ସମ୍ବଲପୁରରେ ଯେହେତୁ ଅତ୍ୟଧିକ ମାତ୍ରାରେ ସ୍ପିଡ ରହିବ, ପାଣିର ବେଗ ଅଧିକା ରହିବ, ତେଣୁକରି ଅନୁରୂପ ଯେତେବେଳେ ହୀରାକୁଦ ଡ୍ୟାମରୁ ଯେତେବେଳେ ବନ୍ୟା ଜଳ ନିଷ୍କାସନ କରାଯିବ, ସେତେବେଳେ ସେଠି ଗୋଟେ ସାଇରନ ବାଜିବ। ପାଖାପାଖି 2 ଘଣ୍ଟା ସେ ସାଇରନ ବାଜିବ। ସେଇ ଅନୁରୂପରେ ସମ୍ବଲପୁର ସହରରେ ମଧ୍ୟ ଏକ ସାଇରନ ବାଜିବ 2 ଘଣ୍ଟା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ବନ୍ୟା ଜଳ ପ୍ରଥମ ନିଷ୍କାସନ ହେଉଛି। ଅନ୍ୟପଟେ ଡାକ ମାଇକ୍ ଦ୍ୱାରା ଲୋକଙ୍କୁ ପ୍ରଚାର କରାଯାଇଛି ଯେ ଆଜି ନଦୀକୁ ନ ଯିବା ପାଇଁ, ଯେହେତୁ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଲିପି,
ତେବେ ବିଷ୍ଣୁ, ମହାନଦୀର ଜଳସ୍ତର କେମିତି ବଢି ଚାଲିଛି, କ'ଣ ରହୁଛି, କେତେ ମାତ୍ରାରେ ପ୍ରବାହିତ ହେଉଛି?
ଦେଖନ୍ତୁ ଲିପି, ବର୍ତ୍ତମାନ 607 ଫୁଟ ରହିଛି। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ଛତିଶଗଡ଼ରେ ବର୍ଷା ବଢିଛି ବର୍ତ୍ତମାନ, ତେଣୁ ମହାନଦୀରେ ଯୋଉ ଜଳ ପ୍ରବେଶ କରୁଛି, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଥିବା ଗତକାଲି ଯାହା ସୂଚନା ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସକାଳୁ କୌଣସି ବୁଲେଟିନ ଆସିପାରିନାହିଁ ହୀରାକୁଦ ଡ୍ୟାମ, କିନ୍ତୁ ଗତକାଲି ଯାହା ସୂଚନା ଥିଲା ସନ୍ଧ୍ୟା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଯୋଉ ସୂଚନା ଥିଲା, ଲକ୍ଷେରୁ ଉର୍ଦ୍ଧ୍ୱ ବନ୍ୟା ଜଳ କ୍ୟୁସେକ୍ ଜଳ ପ୍ରବେଶ କରୁଛି ହୀରାକୁଦ ନଦୀ ମଧ୍ୟରେ। ଅନ୍ୟପଟେ ଯଦି ଦେଖିବା, ଯୋଉ ହୀରାକୁଦ ଡ୍ୟାମର ଦୁଇଟି କେନାଲ ଅଛି, ରେଙ୍ଗାଳି ଆଉ ବରଗଡ଼ କେନାଲ, ଯୋଉ ବନ୍ୟା ଜଳ ନିଷ୍କାସନ କରାଯାଏ, ତାର ମାତ୍ରାଧିକ କମିଛି, ଯାହା ଫଳରେ କି ବାଧ୍ୟ ହେଇକି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବେ। ଲିପି।
ନିହାତି ରୂପେ ବିଷ୍ଣୁ, କାରଣ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ ନଦୀମାନଙ୍କର ଜଳସ୍ତର ବଢି ଚାଲିଛି ଏବଂ ମହାନଦୀରେ ମଧ୍ୟ ଜଳସ୍ତର ବଢିଛି, ଯାହାଫଳରେ ଆଜି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ଜଳ ନିଷ୍କାସନ କରାଯିବ ଏବଂ ଏଥିପାଇଁ ମଧ୍ୟ କିଛି ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆଜି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ପୂର୍ବାହ୍ନ 10ଟା 15 ମିନିଟ୍ରେ ହୀରାକୁଦ ସହର ପଟୁ ସୁଇଚ୍ ଗେଟ୍ ଦେଇ ମହାନଦୀର ବନ୍ୟା ଜଳ ଛଡ଼ାଯିବ। ଏଥିପାଇଁ ତଳିଆ ଅଞ୍ଚଳକୁ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ସତର୍କ କରାଯାଇଛି।